୨୦୨୩ ନେ ରାଉରକେଲାନେ ହକି ୱାର୍ଲଡ କପ୍ ଖେଲାଯିବା। ତ ଏନ୍ତା ଥି ଇହାଦେ ସେନେ ଷ୍ଟାଡିୟମ୍ ବନା କାମ ଜୋରସୋର ନେ ଚାଲିଛି। ଏନ୍ତା କି ୨୦୨୨ ତକ୍ କାମ ଶେଷ କରାଯିବାର ଲାଗି ଲକ୍ଷ୍ୟ ରଖାଯାଇଛି। ଆର୍ ତାର ସାଙ୍ଗେ ଇହାଦେ ବହୁତଟେ ପ୍ରକଳ୍ପ କାମ ସେନ ଚାଲିଛେ। ରାଜ୍ୟ ସରକାରଙ୍କର ଫୋକସ୍ନେ ରହିଛେ ରାଉରକେଲା। ତ କାଣା କାଣା କାମ ଚାଲିଛେ ଆଉ ଗୋଟେ ଯେତେବେଳେ ହାଇ ଲେଭେଲ ଟିମ୍ କାଲି ଯାଇଥିଲେ, ସେମାନେ କେନ୍ କେନ୍ ଜାଗା ବୁଲି ଦେଖିଛନ୍ ଆର୍ କାଁ କରି ସରକାରଙ୍କର ଫୋକସ୍ନେ ଇହାଦେ ଅଛେ ଷ୍ଟିଲ୍ ସିଟି, ସେ ବାବଦେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଷ୍ଟିଲ୍ ସିଟି ବୋଇଲେ ବି ରାଉରକେଲା କେ ଜାନସନ୍, ସ୍ମାର୍ଟ ସିଟି ବୋଇଲେ ବି ରାଉରକେଲା କେ ଜାନସନ୍, ଆର୍ ଆଗକେ ହକିର ହବ୍ ବୋଇଲେ ବି ଲୋକ ରାଉରକେଲା କେ ଏକା ବୁଝବେ, କାରଣ ଇନେ ହକି ଷ୍ଟାଡିୟମ୍ ବନା ଯାଉଛେ, ଯେନେ କି ୨୦୨୩ ନେ ଯେନ୍ ୱାର୍ଲଡ କପ୍ ହେବାର କେ ଯାଉଛେ ଓଡ଼ିଶା ନେ, ସେନେ ବି ମ୍ୟାଚ୍ ମାନେ ଖେଲାଯିବା। ଆଉ ହେଥିର୍ ଲାଗି ଇହାଦେ ପ୍ରସ୍ତୁତି ଜୋରସୋର ନେ ଚାଲିଛେ। ଖାଲି ହକି ନାଇଁ ସେ, ଇନେ ହକି ସାଙ୍ଗେ ସାଙ୍ଗେ ଅଲଗା ସବୁ ଖେଲର ବିକାଶ ଲାଗି ଭିତ୍ତିଭୂମି ତିଆର କରାଯାଉଛି। ରାଉରକେଲା ଯାଇକରି କିଛି ଏନ୍ତା କହିଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେ କହିଛନ୍ ଯେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆଡୁ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କାମ ବି ଚାଲିଛେ, ଯେନ୍ଟାକି ୨୦୨୨ ମେ ତକ୍ ଇତାର କାମ ବି ସରବା। ସାଡ଼େ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର କାମ ବି ଶେଷ ହେଇ ବସଲାନ। ତ ବିର୍ସା ମୁଣ୍ଡା ଷ୍ଟାଡିୟମନେ ଅଲଗା ଅଲଗା ଖେଲ ଯେନ୍ତାକି ଫୁଟବଲ ହଉ କି ଆଥଲେଟିକ୍ ଲାଗି ବି ଜରୁରୀ ଆଏ। ତାର ସାଙ୍ଗେ ଛେଣ୍ଡନେ ଚାଲିଥିବାର ସାଇନ୍ସ ପାର୍କ ଆର୍ ପ୍ଲାନେଟୋରିୟମ କାମ ବି ଆଇବାର ବର୍ଷ ତକ୍ ଶେଷ କରାଯିବାର ଲକ୍ଷ୍ୟ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T secretary, special secretary CMO ଏବଂ MD NHM ଆମେ ରାଉରକେଲା ଗସ୍ତରେ ଆସିକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଛି ସବୁଗୁଡ଼ା ଆମେ ଦେଖିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡ଼ିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରାଯିବ, ତା'ର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡ଼ିୟମ୍ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ହେନ୍ତା ୩ ନମ୍ବର ଲହରକେ ଧ୍ୟାନ ଥି ରଖିକରି ସ୍ୱାସ୍ଥ୍ୟ ଭିତ୍ତିଭୂମିକେ ବି ଭଲ୍ କରବାର୍ ଲାଗି ଚେଷ୍ଟା କରାଯାଉଛେ। ମୁଖ୍ୟ ଶାସନ ସଚିବଙ୍କର ସାଙ୍ଗେ 5T ସଚିବ ଆର୍ ଅଲଗା ଅଧିକାରୀମାନେ ସଭେ ରାଉରକେଲା ଯାଇକରି ବହୁତଟେ କାମର ସମୀକ୍ଷା କରିଛନ୍। ହାଇ ଲେଭେଲ ଟିମ୍ ରାଉରକେଲାକେ ଯାଇକରି ଇ ସବୁ କାମକେ ବୁଲି ଦେଖବାର ସାଙ୍ଗେ ଅଲଗା ଅଲଗା ପ୍ରକଳ୍ପର ବି ସମୀକ୍ଷା କରିଛନ୍, ସବୁକେ ବୁଲି ଦେଖିଛନ୍। ଏନ୍ତାକି ବସ୍ତି ବାସିନ୍ଦାଙ୍କର ଲାଗି ବନା ଚାଲିଥିବାର ପ୍ରକଳ୍ପ ଜାଗା ବି ବୁଲି ଦେଖିଥିଲେ। ମୋଟାମୋଟି ହିସାବେ ଯଦି ଦେଖମା ବେଲେ ରାଜ୍ୟ ସରକାରଙ୍କର ଇହାଦେ ଫୋକସ୍ନେ ଅଛେ ପଶ୍ଚିମ ଓଡ଼ିଶା। ଗଲା କେତେ ଦିନ ଆଗରୁ ଆପଣମାନେ ଜାଣିଛନ୍ ଯେ ଗୋଟେ ହାଇ ଲେଭେଲ ଟିମ୍ ବଲାଙ୍ଗୀର ଜିଲ୍ଲା ଗସ୍ତନେ ବି ଯାଇଥିଲେ। ସେନେ ସବୁ ଅଲଗା ଅଲଗା ପ୍ରକଳ୍ପର ସ୍କୁଲ ବୁଲି ଦେଖିଥିଲେ, ସ୍ୱାସ୍ଥ୍ୟ ସେବା କେନ୍ତା ଅଛେ ସେଟା ବି ବୁଝିଥିଲେ। ତ ଇହାଦେ ଫିର୍ ଷ୍ଟିଲ୍ ସିଟି ରାଉରକେଲାକେ ଯାଇକରି ବି ଗୋଟେ ଟିମ୍ ବୁଲି ଦେଖିଛନ୍। ଯେତେବେଲେ ରାଉରକେଲା ବାଗିର ଜାଗାନେ ୨୦୨୩ ନେ ୱାର୍ଲଡ କପ୍ର କିଛିଟା ମ୍ୟାଚ୍ ଖେଲାଯିବା, ଖାଲି ଯେ ଗୋଟେ ଷ୍ଟାଡିୟମ୍ କେ ବିକାଶ କରାଯିବା, ତାକେ ଭଲ୍ ହିସାବେ ବନାଯିବା ହେନ୍ତା ନାଇଁ ସେ। ଯେତେବେଲେ ବାହାରୁ କୁଣୁଆ ମାନେ ଆସିବେ, ସେମାନଙ୍କର ରହିବାର ଲାଗି, ଖାଇବାର ଲାଗି ବି ସବୁ ପ୍ରକାର ବ୍ୟବସ୍ଥା ଥିବାର କଥା। ତ ସେଥିର୍ ଲାଗି ବି ଯାହା ଯାହା ସବୁ ଭିତ୍ତିଭୂମି ଦରକାର, ତାକେ ବି ଇହାଦେ ବନା ଯାଉଛେ। ଆର୍ ସବୁନୁ ଜରୁରୀ କଥା ହେଲା ଯେ ଆଗକେ ଇନୁ ଗୁଟେ କଥା ଅନୁମାନ କରାଯାଉଛେ ଯେ ସେ ଯାହା ବି ହେଇଥାଉ, ସରକାରଙ୍କ ଫୋକସ୍ରେ ତ ମାନେ ଇହାଦେ ପଶ୍ଚିମ ଓଡ଼ିଶା ରହିଛେ। ଅଲଗା ଅଲଗା ଜିଲ୍ଲାକେ ଯାଇକରି ସଚିବ ସ୍ତରୀୟ ଟିମ୍ ମାନେ ଯାଉଛନ୍ ଆଉ ବୁଲି ଦେଖିକିରି ଆସୁଛନ୍, କାମ କେତେ ଆଗକେ ଯାଉଛେ ସେଟା ବି ଦେଖୁଛନ୍। କିନ୍ତୁ ଇନୁ ଗୁଟେ କଥା ଅନୁମାନ କରାଯାଇ ପାରବା କାଇଁ ଇହାଦେନୁ ଯେ ଆଗକେ ବର୍ଷେ ୨ ବରଷ ଭିତରେ ରାଉରକେଲାର ଚିତ୍ର ବଦଲି ଯିବା ବୋଲିକରି? ଆର୍ ଯଦି ବଦଲିବା, ସେଟା କେତେ ବଦଲିବା ଆର୍ କେନ୍ତା ହିସାବେ ବଦଲିବା? ଇନେକିରି ଆପଣମାନେ କାଣା କହୁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।